ସବୁ ଭକ୍ତମାନଙ୍କର, କାଉଁରିଆ ଭାଇମାନଙ୍କର ଭିଡ଼ ଅଛି। ତିନିଟା।
ଭାଇ, ତମ ମୋବାଇଲ ଆଇଫୋନ ତ କାଟୁଛି, ତମେ ଖୋଜୁଛ ମୋବାଇଲ ମୋର ଖରାପ।
ଲଡୁଵାଵା ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଉ ବର୍ତ୍ତମାନ କେତେ ସାରା ଭକ୍ତମାନେ ସବୁ ଯାଉଛନ୍ତି। ଆଜି ହେଉଛି ରବିବାର। ରବିବାରେ କଣ୍ଟିଲୋରୁ ପାଣି ଧରିକି ଆସିଲେ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟଲ୍ ହେଇଛି, ସବୁ ଆସିକି ରହୁଛନ୍ତି। କାଉଁରିଆ ଭକ୍ତମାନଙ୍କର ଭିଡ଼ ହେଇଗଲାଣି।
ମାନେ ଯେ ଭକ୍ତବନ୍ଧୁ ମା ଭଉଣୀମାନେ ଶରୀରରେ ପୀଡ଼ା ଅନୁଭବ କରୁଛନ୍ତି, ଆମର ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ହାତୀଦ୍ୱାର ନିକଟରେ ଲଡୁକେଶ ଶୈବ ସେବାୟତ ସଂଘ ସହାୟତା କେନ୍ଦ୍ର ନିକଟରେ ଏହି ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ମାଗଣାରେ ଔଷଧ ବ୍ୟବହାର କରନ୍ତୁ, ପୀଡ଼ାରୁ ଉପଶମ ପାଆନ୍ତୁ। ମୁଣ୍ଡବିନ୍ଧା, ସର୍ଦ୍ଦି, ଜ୍ୱର, କାଶ ଯଦି କେହି ଅନୁଭବ କରୁଛନ୍ତି, ମାଗଣାରେ ଔଷଧ ବ୍ୟବହାର କରି ପୀଡ଼ାରୁ ଉପଶମ ପାଆନ୍ତୁ। ଏବଂ ଯେଉଁ କାଉଡ଼ିଆ ଭକ୍ତବନ୍ଧୁମାନେ, ମା ଭଉଣୀମାନେ ଯଦି କିଛି ସମସ୍ୟା ସୃଷ୍ଟି ହୋଇଛି, ତାହେଲେ ଆମକୁ ଅବଗତ କରାନ୍ତୁ। ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ।
ଜୟ ଲଡୁଵାଵା।
ଲଡୁଵାଵା ମଙ୍ଗଳମୟ ମହାପ୍ରଭୁ ଲଡୁଵାଵା, ସମସ୍ତଙ୍କର ମଙ୍ଗଳ କରନ୍ତୁ ଲଡୁଵାଵା। ଆଉ ଶ୍ରାବଣ ମାସ ତ ଆଜି ରବିବାର, କାଲି ସୋମବାର, ପ୍ରଥମ ସୋମବାର। ଆଉ ବହୁତ ଲୋକ ଆସୁଛନ୍ତି, କାଉଡ଼ିଆ ମାନେ ଆସିଛନ୍ତି। ବର୍ତ୍ତମାନ ଭିଡ଼ ଅଛି, ଚାଲିଛି।
ସବୁ ଭକ୍ତମାନଙ୍କର ଭିଡ଼ ଅଛି, ଆଉ ଜଳ ଲଡୁଵାଵା। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ କେମିତି ସଜେଇକି ରଖା ହେଇଛି ସବୁ। ଏଇଟା ସବୁ ଜଳ ଲାଗି ଆଣିଛନ୍ତି। ଆଉ ଏପଟ ସାଇଡ଼ରେ ଦେଖିଦିଅନ୍ତୁ, ଏପଟେ ମହିଳାମାନେ ସବୁ ବସିଛନ୍ତି ଆଉ ଏଠି ନେଇକି ଯାଉଛନ୍ତି। ଆଉ ରାତି 2ଟାରୁ ପୂଜା ସବୁ ନୀତି ହେକା ସବୁ ହେଇଯିବ। ହେଲା ପରେ ଆମର 3ଟାରୁ ସବୁ ଲଡ଼ୁଆଙ୍କୁ ଢାଳିବେ ଜଳ। ମୋର କାକୁଡ଼ି ଟିକେ ଖିଆ ହବ ଏବେ। ନା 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 ନା। ଆଉ ଏପଟେ ସାଇଡ଼ରେ ଦେଖିଦିଅନ୍ତୁ, ସବୁ ଦୋକାନ ସବୁ ପଡ଼ିଛି। ଆଉ ଆମେ ଟିକେ ଲଙ୍କା ଚପ୍ ଟିକେ କ'ଣ ଗୋଟେ ଦେଖିବା। ଲଙ୍କା ଚପ୍ ଆମର ଭାଇ ଅନେଇଛନ୍ତି, ଦେଖିଦେବା କ'ଣ ନେବା। ଗହଳି ତ ହେଇନି, ଗହଳି ହଉ ଦେଖିବା। ଏଇଠି ସବୁ ରେଷ୍ଟ ନେଉଛନ୍ତି, ଦେଖିଦିଅ। ଏଇଟା ଗୋଟେ ଟେଣ୍ଟ ହେଇଛି ରେଷ୍ଟ ନେବା ପାଇଁ, ଆଉ ଏପଟେ ଥୋଇବା ପାଇଁ ସବୁ ହେଇଛି। ସବୁ ଦେଖିଦିଅ କେମିତି ଥୋଇଛନ୍ତି। ଏପଟେ ସାଇଡ଼ରେ ସବୁ ତ ରେଷ୍ଟ ନେଉଛନ୍ତି, ଆଉ ସବୁ ଖାଲି ଜଳୁଛନ୍ତି ଗରମରେ। ଆଉ ଗରମ ହେଉଛି ତ? ଏସି ଲାଗିଛି? ହଉ। ଆଉ ଏପଟେ ସାଇଡ଼ରେ ସବୁ ଫେର ଅଛନ୍ତି, ଦେଖି ଚାହିଁକି ରହୁଛନ୍ତି। ଆଉ ଆମେ ଫେର ଆସିବା। ଏପଟେ ସାଇଡ଼ରେ ଦେଖିଦେବ, ସବୁ ଥୋଇଛନ୍ତି, ଆଉ କେମିତି ଭାବରେ ଥୋଇଛନ୍ତି। ଆଉ ରାତି 2ଟା ଆସିକି ସବୁ ସରିଲା ପରେ ଯାଇକି ସବୁ ଯିବେ ଜଳ ଲାଗି। ଆଉ ଏପଟେ ଦେଖିଦିଅନ୍ତୁ, ଲଡୁଵାଵା ସେବା ସଂଘ ଗୋଟେ କଟକ ତରଫରୁ ଗୋଟେ ଅନ୍ନ ବ୍ୟବସ୍ଥା ଅଛି, ପ୍ରସାଦ ସେବନ ଅଛି। ଦେଖିଦିଅନ୍ତୁ, ସବୁ କାଉଁରିଆ ଭାଇମାନେ ସମସ୍ତେ ମାଉସୀମାନେ ସବୁ ଭୋଜନ କରୁଛନ୍ତି ଆଉ ପ୍ରସାଦ ସେବନ କରୁଛନ୍ତି। ଆଉ